ଲୋକସଭାରେ ଗୃହୀତ ହେଲା The Promotion and Regulation of Online Gaming Bill 2025। ଏହି ବିଲ୍ ସ୍ପୋର୍ଟସକୁ ମାନ୍ୟତା ଦେବା ସହିତ ପ୍ରୋତ୍ସାହନ କରିବ। ତେବେ ସାମାଜିକ ଓ ଶିକ୍ଷାଭିତ୍ତିକ ଗେମ୍କୁ ମଧ୍ୟ ପ୍ରୋତ୍ସାହନ ମିଳିବ, କିନ୍ତୁ ଯେଉଁ ଗେମ୍ରେ ଅର୍ଥ କାରବାର ହୁଏ ତା ଉପରେ ରୋକ ଲାଗିଛି। ଏହିପରି ଗେମ୍ଗୁଡ଼ିକୁ ମିଡିଆରେ ପ୍ରମୋସନ କରିହେବ ନାହିଁ। ବ୍ୟାଙ୍କ ଏବଂ ପେମେଣ୍ଟ ସିଷ୍ଟମଗୁଡ଼ିକୁ ଏହି ଗେମ୍ ପାଇଁ ଅର୍ଥ ନେଣଦେଣ କରିବେ ନାହିଁ। ବିଲ୍ରେ online real money gaming app ଗୁଡ଼ିକରୁ ଯୁବପିଢ଼ିକୁ ସୁରକ୍ଷା କରିବାର ବ୍ୟବସ୍ଥା ଅଛି। ରିଅଲ ମନି ଗେମିଂ ଆପ୍ ଗୁଡ଼ିକ ଲାଭର ପ୍ରତିଶ୍ରୁତି ଦେଇ ଯୁବପିଢ଼ିଙ୍କୁ ଆକର୍ଷଣ କରନ୍ତି। ପ୍ରଲୋଭନରେ ପଡ଼ି ଯୁବପିଢ଼ି ପରିବାରକୁ ଆର୍ଥିକ ସଙ୍କଟରେ ପକାନ୍ତି। ଏବେ ଏହା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବ। ଆଇନ ଉଲ୍ଲଂଘନରେ ସର୍ବାଧିକ 3 ବର୍ଷ କାରାଦଣ୍ଡ ଓ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି। ବିଲ୍ରେ ଏକ ନ୍ୟାସନାଲ ଅନଲାଇନ୍ ଗେମିଂ ଅଥରିଟି ଗଠନ ବ୍ୟବସ୍ଥା ରହିଛି। ଏହି ଅଥରିଟି ଅନଲାଇନ୍ ଗେମ୍ର ବର୍ଗୀକରଣ ଓ ପଞ୍ଜୀକରଣ କରିବା ସହିତ ଗେମ୍ଗୁଡ଼ିକ ଉପରେ ନଜର ରଖିବ। ଏହି ବିଲ୍ର ଉଦ୍ଦେଶ୍ୟ ଯୁବପିଢ଼ି ଓ ଆର୍ଥିକ ଦୁର୍ବଳ ବର୍ଗଙ୍କୁ ଅନଲାଇନ୍ ଗେମ୍ରୁ ସୃଷ୍ଟି ହେଉଥିବା ସାମାଜିକ, ଆର୍ଥିକ, ମନୋବୈଜ୍ଞାନିକ ଓ ପ୍ରାଇଭେସି ସମ୍ବନ୍ଧୀୟ ପ୍ରଭାବଠାରୁ ସୁରକ୍ଷିତ କରିବା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି IT expert Prashant Sahu ଯୋଡ଼ି ହେଉଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅନଲାଇନ୍ ଗେମିଂ ବିଲ୍ 2025 ଗୃହୀତ ହୋଇଛି ଏବଂ ଇଏ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଆର୍ଥିକ ଚାପରେ ପଡ଼ି ଯୁବପିଢ଼ିମାନେ ବିଶେଷତଃ ଅନଲାଇନ୍ ଗେମିଂରେ ମାତୁଥିଲେ, ଏଥିରୁ ବର୍ତ୍ତମାନ ବର୍ତ୍ତି ପାରିବେ, ରକ୍ଷା ପାଇପାରିବେ?
ହଁ, ନିଶ୍ଚୟ। ଏଇ ଯୋଉ ବିଲ୍ ଆଗରୁ ଏଇଟା ଆସିବାର ଥିଲା। କାହିଁକି ନା ଦେଖନ୍ତୁ, ଏଇଥିରେ କଣ ହଉଥିଲା ନା, ଲୋକ ତାଙ୍କର ଜୀବନ ଯାକର ଯାହା ଧନ ଉପାର୍ଜନ କରୁଥିଲେ, ଏଇଥିରେ ହିଁ ମାନେ ଆପଣଙ୍କର ଲାଭ, ମାନେ ଜିତିବେ ଜିତିବେ ବୋଲି, ଯେହେତୁ ଜୁଆ, ଜିତିବେ, ଧର ଦିଥର ଜିତୁଥିଲେ, 10 ଥର ହାରୁଥିଲେ, ସେମିତି ବହୁତ ଲୋକ ସୁଇସାଇଡ କରିଦଉଥିଲେ। ଏଥିରେ କଣ ହଉଥିଲା, ଏଇ ଯୋଉ ଗେମ୍ ଗୁଡାରେ ଆଡିକ୍ସନ ହେଇଯାଉଥିଲା। ତାପରେ ଫାଇନାନ୍ସିଆଲ ସେମାନେ ତାର ଋଣ ବି ମାନେ କାହାଠୁ କଣ ଧାର ନେଇକି ବି ଖେଳୁଥିଲେ, ତା ସହିତ ଫ୍ରଡ ହଉଥିଲା, ତାପରେ ଲାଷ୍ଟକୁ ସେମାନେ ସୁଇସାଇଡ କରୁଥିଲେ। ସେଥିପାଇଁ ଏଇ ଯେହେତୁ ଗୋଟେ ଏଇ ସେକ୍ସନ ଯୋଉ ଆମର ଗେମିଂ ଉପରେ, ଅନଲାଇନ ଗେମିଂ ଉପରେ ଗୋଟେ ରେଗୁଲେସନ ବା ରେଗୁଲେଟରୀ ଅଥରିଟି କିଏ ନଥିଲେ ବା ରେଗୁଲେଟ ହେଇନଥିଲା। ଯାହା ଏଇ ରୁଲ ଦ୍ଵାରା ବର୍ତ୍ତମାନ ରେଗୁଲେଟ ହବ, ରେଗୁଲେଟିଂ ଅଥରିଟି ରହିବ, ଯିଏ ଚେକ୍ କରିବ ଯେ ଆକ୍ଚୁଆଲ କୋଉଗୁଡା ଆମର ଏଇ ମାନେ ଆମ କଣ୍ଡିସନ ଅନୁସାରେ ଅଛି ଆଉ କୋଉଗୁଡା ଭାୟୋଲେଟ କରୁଛନ୍ତି। ଯୋଉମାନେ ଏଇଭଳିଆ ଯୋଉମାନେ ଯୋଉ ଯେମିତି ଆପଣଙ୍କ ଇ ସ୍ପୋର୍ଟସ ଗୋଟେ, ସୋସିଆଲ ଗେମ୍ସ ଗୋଟେ, ଅନଲାଇନ ମନି ଗେମ୍ ଗୋଟେ। ଆମର ଯୋଉ ଅନଲାଇନ ମନି ଗେମ୍ ଟାକୁ ବର୍ତ୍ତମାନ ବ୍ୟାନ୍ କରାହେଲା। ଇ ସ୍ପୋର୍ଟସ ଆଉ ଯୋଉଗୁଡା ସବୁ ଗେମ୍ ସେଥିରେ ଠିକ ଠାକ ଚାଲିବ। ଏଇ ଯୋଉମାନେ ଏଥିରେ ଭାୟୋଲେଟ କରିବେ, ତାଙ୍କୁ ଆରାଉଣ୍ଡ 3 ବର୍ଷ ଜେଲ ଅଛି, ଅପ୍ ଟୁ 1 କ୍ରୋର୍ସ ଫାଇନ ଅଛି। ସେଥିପାଇଁ ଏଇ ଡରରେ ଲୋକ ମାନେ ଏଇ ଯୋଉ ଜିନିଷ ଚାଲିଥିଲା ମହାମାରୀ ଭଳିଆ, ସେଥିରେ ବନ୍ଦ ହବ। ବହୁତ ଲୋକ ସୁଇସାଇଡ ଯୋଉ କରିଥିଲେ, ଏଇଟା ମାନେ ଦରକାର ଥିଲା, ଏଇ ଜିନିଷଟା ଆଗୁଆ ହବାର ଥିଲା, ବର୍ତ୍ତମାନ ହେଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବିଲକୁଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ କେଉଁଠି ନା କେଉଁଠି ଏ ଯେଉଁ କାରବାର, ମନି କାରବାର ଯେଉଁଭଳି ଭାବରେ ହେଉଥିଲା, ଅର୍ଥ କାରବାର ହେଉଥିଲା, ଏଥିରେ ମଧ୍ୟ ରୋକ ଲାଗିବ ଏବଂ ଦଣ୍ଡବିଧାନର ବି ବ୍ୟବସ୍ଥା ରହିଛି। ଅର୍ଥାତ୍ ଯେଉଁ ଆପ୍ରେ ଯେଉଁମାନେ ଏଭଳି ଫ୍ରଡ୍ ରହୁଥିଲେ, ତାଙ୍କ ପାଇଁ ବି ଇଏ ଗୋଟିଏ ବଡ଼ ପଦକ୍ଷେପ ଆମେ କହିପାରିବା ତାଙ୍କ ବିରୋଧରେ।
ନିଶ୍ଚୟ। ଏଇଟା ଯେହେତୁ ମୁଁ କହୁଛି ନା, ରେଗୁଲେଟରୀ ନଥିଲେ କିଏ, ସେ କଣ ହଉଥିଲା ନା, ସେମାନେ ସ୍କିଲ୍ ବେସ୍ ଗେମ୍ ବୋଲି କହିକି, ଆପଣ ଦେଖନ୍ତୁ, ଆମର ୱାର୍ଲଡ କପ୍, ଆମର ଆଇପିଏଲ ଟିମ୍, ଆମର ସମସ୍ତଙ୍କୁ ସେଇଭଳିଆ ସବୁ କମ୍ପାନୀ ମାନେ ସ୍ପନ୍ସର କରୁଥିଲେ। ଆଉ ସେଇମାନେ ଯୋଉ ଆମର ସେଲିବ୍ରିଟି ମାନେ, ଆମର ୟୁଟ୍ୟୁବର ମାନେ, ଆମର କ୍ରିକେଟର ମାନେ ଯେତେବେଳେ ଆସିକି ସେ ତାକୁ ବି ପ୍ରଚାର କରୁଥିଲେ, ଲୋକମାନେ କଣ ହଉଥିଲେ ନା, ଯେହେତୁ ଆମେ ତାଙ୍କୁ ନିଜର ରୋଲ ମଡେଲ ବୋଲି ଭାବୁଛନ୍ତି, ଆଉ ସିଏ ଯାହା କହିଲେ ଆମେ ଚାଲିଥିଲେ, ସେଇଥିରେ ଲୋକମାନେ, ବହୁତ ଲୋକ ଏଥିରେ ଇନଭଲଭ ହେଇଥିଲେ, ପୁରା ଆଡିକ୍ସନରେ ପଡି ଯାଇଥିଲେ। ବର୍ତ୍ତମାନ କଣ ହେଲା, ଯୋଉମାନେ ଏଇଭଳିଆକୁ ପ୍ରମୋଟ କରିବେ ତାଙ୍କ ପ୍ରତି ବି ଫାଇନ ପଡିବ। ଯୋଉ ସଫ୍ଟୱେର କମ୍ପାନୀ ଆର ସଫ୍ଟୱେର ଡେଭଲପ କରିବ ବା ଯୋଉ କମ୍ପାନୀ ୟାକୁ ସର୍ଭର ଦବ ବା ପ୍ରୋଭାଇଡ କରିବ, ସିଏ ବି ତା ପ୍ରତି ବି ଫାଇନ ଅଛି। ସେଥିପାଇଁ ଗୋଟେ ଜିନିଷ ହେଲା ଯେ ଲୋକଙ୍କ ମନରେ ଡର ଆସିବ ଆଉ ପ୍ରୋଭାଇଡର ମାନେ ବି ଏଟାକୁ ପ୍ରୋଭାଇଡ କରିବେନି। କାହିଁକି ନା ଏଇ ଯୋଉ ରୁଲ ଟା ଆକ୍ଚୁଆଲି ଆମର ଆଗରୁ ରୁଲ ନଥିଲା, 150 ବର୍ଷ ତଳରେ ଗୋଟେ ବ୍ରିଟିଶ ଟାଇମ ର ରୁଲ ଥିଲା, ସେଇଥିରେ ଚାଲିଥିଲା ଆଉ ଇଣ୍ଡିଆ ସାରା ଗୋଟେ ୟୁନିଫର୍ମ ରୁଲ ନଥିଲା। ଏବେ ଯୋଉ ରୁଲ ଆସିଲା, ଏଟା ବହୁତ ଦରକାର ଥିଲା, ଯାହାଫଳରେ ବହୁତ ଲୋକ ଯୋଉ ସୁଇସାଇଡ କରୁଥିଲେ, ଗରିବ ଲୋକମାନେ ଆଡିକ୍ସନ ରେ ପଡି ଯାଉଥିଲେ, ସେମାନେ ବଞ୍ଚିବେ। ମାନେ ବହୁତ ବଢିଆ ଜିନିଷଟା ହେଇଛି, ଏଇଟା ଆଗରୁ ହବାର ଥିଲା।